ନମସ୍କାର, ମୁଁ ସୁରେଖା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ନ୍ୟୁ ଚ୍ୟାନେଲ୍ ସୁରେଖା ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। Let's go.
ପ୍ରତିଦିନ ସକାଳୁ ଉଠି ମୁଁ ଟିକେ ଟିକେ ଏମିତି ଏକ୍ସରସାଇଜ୍ କରିଦିଏ ମୋ ବଡ଼ିକୁ ଫିଟ୍ ରଖିବା ପାଇଁ। ଖାଇ ଖାଇ ଯେହେତୁ ମୋଟା ହେଇଯାଇଥିଲି, ସେଥିପାଇଁ ମୋ ମୋଟାପଣକୁ କମାଇବା ପାଇଁ ଟିକେ ଟିକେ ଏକ୍ସରସାଇଜ୍ କରିଦିଏ। ଦେନ୍ ଏବେ ମୋର ଏଠି କାମ ସରିଯାଇଥିଲା। ତାପରେ ମୁଁ ଗଲି ମୋର ନିତ୍ୟକର୍ମ କରିବା ପାଇଁକା। ଦୀର୍ଘ ସମୟ ପରେ ଖୋଜିଲା ପରେ ଫାଇନାଲି ମୁଁ ପାଇଗଲି ମୋର କୋଲଗେଟ୍। ହେଲେ ମୋ ଆଖି ସାମ୍ନାରେ ଥିଲା, କିନ୍ତୁ ମୁଁ ପାଉନଥିଲି। ହେ ଭଗବାନ, ମୁଁ କେତେ ବଡ଼ ବୋକିଟେ ଥିଲି। ଦାନ୍ତ ଘଷିଲା ବେଳେ ମୋତେ ଟିକେ ବଣ ମଣିଷ ଭଳି ହସିବାକୁ ଖିଲି ଖିଲି କରିକି ଇଚ୍ଛା ହେଲା, ମୁଁ ହସିଦେଲି। ଦେନ୍ ମୋର ବ୍ରସ୍ ସରିଗଲା ପରେ ଚାଲନ୍ତୁ ଦେଖିବା ଆଜିର ବ୍ରେକଫାଷ୍ଟ ମୋର କ'ଣ ଅଛି। ରାତିରେ ଭିଜେଇ ରଖିଥିବା ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ରଖିଥିଲି। ଦେନ୍ ତା ସହିତ ଚିଆ ସିଡ଼୍ ମିସିରି ପାଣିକି ବତୁରେଇ ରଖିଥିଲି ରାତିରୁ। ତା ସହିତ କଞ୍ଚା ସୋଲା ଆଉ ମୁଗକୁ ବି ମୁଁ ସାଙ୍ଗରେ ଭିଜେଇ ରଖିଥିଲି। ମୋ କଥାଟିକୁ ଟିକେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ ମୁଁ ମୋର ବ୍ରେକଫାଷ୍ଟ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦେନ୍ ମୁଁ ଫ୍ରେଶ୍ ହେଇ ରେଡ଼ି ହେଇଗଲି ମୋର ଏକ୍ଜାମ୍ ପାଇଁ। ଦେନ୍ କଲେଜ ଯିବା ପାଇଁ ଟିକେ I କାର୍ଡ଼ଟାକୁ ଷ୍ଟାଇଲ୍ ମାରିକି ଗଳେଇଦେଲି। ଇଲୋ ବୋପାଲୋ, ମୁଁ କଲେଜ ଯାଉଛି ନା ଷ୍ଟାଇଲ୍ ମାରିବାକୁ ଯାଉଛି? ଏକ୍ଜାମ୍ ଦେବି, ବଟ୍ ଏତେ ଷ୍ଟାଇଲ୍! ହଁ, ହଉ ହଉ, ଠିକ୍ ଅଛି, ସେମିତି ହୁଏ। ସମସ୍ତେ ଆମେ ଷ୍ଟାଇଲ୍ ମାରିକି ଆସୁ। ଯେହେତୁ ଆମେ MBA ପିଲା, ତ ଟିକେ ତ ଷ୍ଟାଇଲ୍ ମାରିବୁ ନା। ଫାଇନାଲି ଏଇଠି ମୁଁ ବାହାରି ପଡ଼ିଥିଲି କଲେଜ ଯିବା ପାଇଁକା। ଆଣ୍ଡ ଗେଟ୍ରୁ ବାହାରି ଦେଖିଲା ବେଳକୁ ଏତେ ଜୋରେ ଖରା ହେଉଛି, ବାପରେ ବାପ! ସେଥିପାଇଁ ମୁହଁରେ ଟିକେ କପଡ଼ା ବାନ୍ଧି ଆସି କିଛି ସମୟ ପରେ ପହଞ୍ଚିଗଲି ମୁଁ ରସୁଲଗଡ଼ରେ। କିଛି ସମୟ ଅପେକ୍ଷା କଲା ପରେ ଫାଇନାଲି ମୋ କଲେଜ ବସ୍ ଆସି ପହଞ୍ଚିଗଲା। ଦୀର୍ଘ ସମୟ ବସ୍ରେ ବସିଲା ପରେ ମୁଁ ଫାଇନାଲି ଆସି ପହଞ୍ଚି ଯାଇଥିଲି ମୋ କଲେଜରେ। ଆଣ୍ଡ ଦେଖିଲି କି କଲେଜରେ ଯେହେତୁ ଟାଇମ୍ ହେଇନଥିଲା, ବସ୍ ଜଲ୍ଦି ପହଞ୍ଚି ଯାଇଥିଲା, ସେଥିପାଇଁ ପିଲାମାନେ କଲେଜରେ କେହି ଦେଖାଯାଉନାହାନ୍ତି। ଏବେ ମୁଁ ଏଣ୍ଟ୍ରି କରିଗଲି ମୋର ଏକ୍ଜାମ୍ ହଲ୍କୁ। ଏକ୍ଜାମ୍ ସରି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ଫାଇନାଲି ମୋର ଲାଷ୍ଟ ଏକ୍ଜାମ୍ ସରିଯାଇଥିଲା ଆଣ୍ଡ ମୋର ଗୋଟେ ଟେନସନ୍ ଗଲା, thank ଗଡ଼୍। ପହଞ୍ଚିଗଲି ଆସି ରସୁଲଗଡ଼ରେ। ପିଲା ସବୁ ବସ୍ରେ ଧୀରେ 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 ହେଇକି ଓହ୍ଲେଇଲେ। ଦେନ୍ ମୁଁ ଲାଷ୍ଟକୁ ଟିକେ ଷ୍ଟାଇଲ୍ ମାରିକି ଓହ୍ଲେଇଲି। ଟନ୍ ଟଣାଙ୍ଗ ଟଣାଙ୍ଗ ଟଣାଙ୍ଗ। ଫାଇନାଲି ମୁଁ ଆସି ପହଞ୍ଚିଗଲି ମୋ ରୁମ୍ରେ ଆଣ୍ଡ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଏବେ ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଦେନ୍ ମୁଁ ଫ୍ରେଶ୍ ହେଇକି ଆସିଲା ପରେ ଡିନର୍ ବନେଇ ଦେଇଥିଲି। ଡିନର୍ରେ ଥିଲା ମୋର ରୁଟି ଆଣ୍ଡ ରୁଟି ସହିତ ଥିଲା ମିକ୍ସ ସନ୍ତୁଳା, ଆଳୁ ଭର୍ତ୍ତା। ଆଣ୍ଡ ଏତିକି ଥିଲା ମୋର ଆଜିର ବ୍ଲଗ୍। ମୁଁ ଏଇଠୁ ଏଣ୍ଡ କରିବି।